ଯଦି ଏତେ ଭକ୍ତ ଅଛନ୍ତି, ଆପଣମାନେ ଜାଣିଛନ୍ତି ଲିଙ୍ଗଙ୍କର ରାଜା ଲିଙ୍ଗରାଜ ମହାପ୍ରଭୁ, ଯାହାଙ୍କୁ ଦର୍ଶନ କରିବା ପାଇଁ ଆଜି ଏତେ ଭିଡ଼। ସବୁ ବର୍ଷ ଭିଡ଼ ଥାଏ ଆଉ ସବୁ ବର୍ଷ ମୁଁ ଚେଷ୍ଟା କରେ ନିହାତି ଟିକେ କେମିତି ମୋତେ ସୁଯୋଗ ମିଳିବ ବାବାଙ୍କୁ ଟିକେ ଦର୍ଶନ କରିବାକୁ। ଯାହା ହଉ, ଆଜି ଦର୍ଶନ ବି ମଧ୍ୟ ମିଳିଲା, ସେଟା ମୋର ଭାଗ୍ୟ। ଯଦି ଭାଗ୍ୟରେ ଥିବ ତାହେଲେ ଦର୍ଶନ ମିଳେ ଲିଙ୍ଗରାଜ ମହାପ୍ରଭୁଙ୍କର। ଜାଗର ଆଜି ତ ଯେତେ ଭକ୍ତ ଏଠି ଅଛନ୍ତି, ମୁଁ ଚାହିଁବି ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ ବାବା, ସମସ୍ତଙ୍କୁ ସୁଖରେ ରଖନ୍ତୁ। ଆଉ ଏତେ ବଡ଼ ପାଣ୍ଡାମିକରୁ ଆମେ ମାନେ ବାହାରିଛେ, ତ ଧୀରେ ଧୀରେ ବାହାରି ଆସିଲେଣି, ତ ନିଶ୍ଚୟ ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ସବୁବେଳେ ଅପେକ୍ଷା କରେ। ମୁଁ ବହୁତ କାମ ବ୍ୟସ୍ତତା ଭିତରେ ରହିଲେ ବି ମନ ଭିତରେ ଗୋଟେ ଭକ୍ତି ଅଛି। ମୁଁ ସେଇଟା ହିଁ ବିଶ୍ୱାସ କରେ କି ମନ ଭିତରେ ଭକ୍ତି ରହିବା ନିହାତି ଜରୁରୀ, କି ଉପରେ ଦେଖାଣିକି ପୂଜା କରିବା ଏ କରିବା, ମନ ଯେତିକି ମୋର ମୋତେ ପରମିଶନ ଦବ, ମୁଁ ସେତିକି ଆତ୍ମାରୁ ଡାକେ ଭଗବାନଙ୍କୁ।
ପ୍ରଭୁ ଯିବା କହିଲେ ଯିବା। ପ୍ରଭୁ ଲିଙ୍ଗରାଜଙ୍କର ଯୋଉ ପ୍ରସିଦ୍ଧ ଜାଗର ଯାତ୍ରା, ଇଏ ଗୋଟିଏ ବଡ଼ କଥା ଯେ ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ଯେତେ ଶ୍ରଦ୍ଧାଳୁ ଅଛନ୍ତି ଆଜି ଓଡ଼ିଶା ସାରା ସମସ୍ତଙ୍କ ତାଙ୍କ ପରିବାରକୁ ଶାନ୍ତି, ସୁଖ, ସମୃଦ୍ଧି ରଖନ୍ତୁ। ଗୋଟିଏ କଥା ମୁଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ଅନ୍ତପକ୍ଷେ କୋଭିଡ କଟକଣା ଟିକେ କୋହଳ ହେଇଥିବାରୁ ବହୁତ ଲୋକ ଆଜି ବିଭିନ୍ନ ମନ୍ଦିରରେ ମୁଁ ଦେଖୁଛି, କେବଳ ଲିଙ୍ଗରାଜ ମନ୍ଦିର ସମାଗମ ହେଇଛି। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ନିଶ୍ଚିତ ଭାବେ ତାଙ୍କର ଯେଉଁ ଇଚ୍ଛା ଥିଲା ତାହା ପରିପ୍ରକାଶ ହେଇଛି ଏବଂ ତାକୁ ସେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କ ନିକଟରେ ତା ବ୍ୟକ୍ତ କରୁଥିବେ। ମୋର ଆଶା ରୀତିନୀତି ଚାଲିଛି ଏବଂ ଠିକ ସମୟରେ ସେବାୟତମାନଙ୍କ ଭାଇମାନଙ୍କ ସହଯୋଗ ମିଳରେ ନିଶ୍ଚିତ ଭାବରେ ମହାଦୀପ ଉଠିବା ପାଇଁ ଆମେ ଆଶା ରଖିବୁ।
ବହୁତ ଖୁସି ଏବଂ ବହୁତ ଆନନ୍ଦ ଲାଗୁଛି। ବିଗତ ଦିନରେ କୋଭିଡ ପାଇଁ ଆମେମାନେ ଆସିପାରୁନଥିଲୁ ଏବଂ ଆଜି ସରକାରୀ ଗାଇଡଲାଇନ ମଧ୍ୟରେ ଆସିବାର ସୁଯୋଗ ମିଳିଛି ଏବଂ ଦର୍ଶନର ସୁଯୋଗ ମିଳୁଛି। ଆମେ ଆଜି ଜାଗର ଦେଖିପାରିବୁ ବୋଲି ପାଖରୁ ପ୍ରଭୁ ଲିଙ୍ଗରାଜଙ୍କର, ସେ ଗୋଟେ ନିଆରା ଅନୁଭୂତି ଏବଂ ଭକ୍ତ ଏବଂ ଭଗବାନଙ୍କର ଯେଉଁଭଳି ଭେଟ ଆଜି ହେଉଛି ଏବଂ ଯେଉଁଭଳି ଭାବରେ ଭକ୍ତମାନଙ୍କର ଯେଉଁଭଳି ଭାବରେ ଆଜି ଆନନ୍ଦ, ସେ ଆନନ୍ଦକୁ ଦେଖିଲେ ଅଧିକ ଖୁସି ଲାଗୁଛି। ସବୁବେଳେ ଶୁଣନ୍ତି, ଆଶୁତୋଷ ମଧ୍ୟ କୁହାଯାଏ, ଭୋଳା ବାବାକୁ ମଧ୍ୟ କୁହାଯାଏ। ଯିଏ ମନରୁ ଡାକନ୍ତି ଆଶୁତୋଷ ଲିଙ୍ଗରାଜ, ପ୍ରଭୁ ଲିଙ୍ଗରାଜ ତାଙ୍କ କଥା ନିଶ୍ଚିତ ଭାବରେ ଶୁଣନ୍ତି।